ଫକୀରପୁର ଛକରୁ ବିଇଡି କଲେଜ ପର୍ଯ୍ୟନ୍ତ ରାସ୍ତା ଏକଦମ ଖରାପ, ଯେଉଁଥିରେ କି ବିଇଡି କଲେଜ ପାଖରେ ଗୋଟେ ବିରାଟ ଘାଇ ସୃଷ୍ଟି ହୋଇଥିଲା। ଏଇ ନିକଟରେ ରାସ୍ତାରେ ଯାଉଥିବା ଲୋକମାନେ ବାରମ୍ବାର ଦୁର୍ଘଟଣାର ଶିକାର ହେଉଥିଲେ। ସ୍ଥାନୀୟ ପ୍ରଶାସନର ଦୃଷ୍ଟିଗୋଚର କରାହେଇଥିଲା ରାସ୍ତାକୁ ମରାମତି କରିବା ପାଇଁ। ଯାହା ହେଉ, ଆଜି ଆନନ୍ଦପୁର ପ୍ରଶାସନର ଶୁଭଦୃଷ୍ଟି ପଡ଼ିଲା ଏ ରାସ୍ତା ଉପରେ। ଆନନ୍ଦପୁର ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜେଇଙ୍କ ଉପସ୍ଥିତିରେ ଏବଂ ସ୍ଥାନୀୟ ବିଧାୟକର ସହଯୋଗରେ ଆଜିର ଏହି ରାସ୍ତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଧନ୍ୟବାଦ ଆନନ୍ଦପୁର ପ୍ରଶାସନକୁ ଦିଆହେଉଛି। ପ୍ରଧାନ ସାର୍ ଅଛନ୍ତି, ପଣ୍ଡା ବାବୁ ଜେଇ ଅଛନ୍ତି, ଯାହାକି ତାଙ୍କ ପ୍ରଚେଷ୍ଟାରେ ଆଜି ଫକୀରପୁରର ବିଇଡି କଲେଜ ପାଖରେ ଯେଉଁ ରାସ୍ତାଟି ବହୁତ ଦିନ ହେଲା ଅସୁବିଧା ଅବସ୍ଥାରେ ପଡ଼ିଥିଲା, ଆମେ ତାକୁ ଆପ୍ଲାଏ କରିଥିଲୁ ରାସ୍ତାଟି କେମିତି ତ୍ୱରାନ୍ୱିତ ହଉ। ଏଠି ବହୁତ ଲୋକ ପଡ଼ୁଥିଲେ, ରାସ୍ତାଟି ଖାଲ ହେଇଯାଇଥିଲା, ପାଣିଟି ଯାଇପାରୁନଥିଲା। ଯାହା ହଉ, ଆଜି ଆନନ୍ଦପୁର ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ରାସ୍ତାଟି ଆଜି କାମ ହୋଇପାରିଛି। ଧନ୍ୟବାଦ ଦେବା ଆମେ ଆନନ୍ଦପୁର ପ୍ରଶାସନକୁ। ଆମର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ପ୍ରଧାନ ବାବୁ, ସେ ଆଜି ଅନ୍ the ସ୍ପଟ୍କୁ ଆସିଛନ୍ତି। ଏଠି ଏମ୍ଏଲ୍ଏ ବି ଆସିଥିଲେ। ଆଉ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯାହା ହଉ ତାଙ୍କ ମାର୍ଫତରେ ଆଜି ଆମ ଗାଁର ଗୋଟେ ରାସ୍ତାଟେ ହେଇପାରିଲା। ଆନନ୍ଦପୁର ପୌର ପରିଷଦକୁ ଗୋଟେ ଅଭିଯୋଗ ଯାଇଥିଲା ଏ ରାସ୍ତାଟି କାମ ପାଇଁ। ଯାହା ହଉ, ଆଜି ଧନ୍ୟବାଦ ଦିଆଯିବ ଆପଣଙ୍କୁ, ଆପଣ ଆଜି ଅନ୍ the ସ୍ପଟ୍ରେ ରହିକି କାମଟା କରୁଛନ୍ତି। ତ ସାର୍, କ'ଣ କହିବେ? ଏ ରାସ୍ତା ଉପରେ ତ ବହୁତ ଦିନର, ଆପଣ ଏଠି ଆସିଲା ପରେ ଜାଣୁଥିବେ ସମସ୍ୟା ଉପରେ, ତ କ'ଣ କହିବେ ସାର୍?
ମୁଁ ଆସିଲା ପରେ ଦେଖିଲି ଯେ ଏଠି ଗୋଟେ ଖାଲ ହେଇଯାଇଥିଲା। ଲୋକଙ୍କର ବି ଅଭିଯୋଗ ଥିଲା, ଆମକୁ ମଧ୍ୟ ଲୋକମାନେ କହିଥିଲେ, ତ ଆମେ କରିପାରୁନଥିଲୁ, କାହିଁକିନା ବର୍ଷା ହେଉଥିଲା ଆଉ ବର୍ଷା ପାଗ ଯୋଗୁଁ ଆମେ କିଛି କରିପାରୁନଥିଲୁ। ଆଜି ମୁଁ ନିଜେ ସ୍ପଟରେ ହେନେ ଅଛି, ଯାହା ଲୋକଙ୍କର ସମସ୍ୟା ଥିଲା ତାହା ସମାଧାନ ହେଇଗଲା। ଆମର ଡ୍ରେନ୍ ମଧ୍ୟ ଜାମ୍ ହେଉଯାଇଥିଲା, ପାଣି ଯାଉନଥିଲା, ଏମିତି ବିଭିନ୍ନ ସମସ୍ୟା ହେଉଥିଲା। ଲୋକମାନେ ମଧ୍ୟ ଯିବା ଆସିବାରେ ଅସୁବିଧା ହେଉଥିଲେ, କେତେ ଜଣ ପଡ଼ିଯାଉଥିଲେ ମଧ୍ୟ। ଆଉ ଆଜି ଆମେ ଦେଖୁଛୁ ଲୋକ ମଧ୍ୟ ଏନେ ଗହଳି ଅଛନ୍ତି।
ସାର୍, ଆଜିକାର ଯେଉଁ ଆଜି ସାର୍ ଯେଉଁ କାର୍ଯ୍ୟକ୍ରମଟା ହେଲା, ଏ ଟୋଟାଲି ଏଇଟା ଅଫିସ୍ ବିୟର କରୁଛି ଯେଉଁ ସମସ୍ତ?
ନିଶ୍ଚିତ, ଅଫିସିଆଲ ଆମେ କରିଛୁ।
ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କୁ ବି ଧନ୍ୟବାଦ। ଆପଣ ଯେଇ ହିସାବରେ ଆପଣ ଯେତେବେଳେ ଆମେ ଫୋନ୍ କରିଥିଲୁ, ଆପଣ ସାଙ୍ଗେ ସାଙ୍ଗେ ଆସିଥିଲେ ଏବଂ କାମକୁ ଦେଖିଥିଲେ। ଯଦିଓ ଲଗାତାର ବର୍ଷା ଚାଲିଥିଲା, ଆପଣ ସେ ବର୍ଷା ସମୟରେ କାମ କରିପାରିନଥିଲେ, କିନ୍ତୁ ଖୁସିର କଥା ଆଜି ଆପଣ ଅନ୍ the spot ରହିକି କାମ କରୁଛନ୍ତି। ସେଥିପାଇଁ ଆମେ ଆନନ୍ଦପୁର ତରଫରୁ, ଫକୀରପୁର ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଆଜ୍ଞା ସାର୍, ଆଜ୍ଞା, ଠିକ୍ ଅଛି।